ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ଜାଣିବା କି ନିଜ ମୋବାଇଲରେ ନିଜର ଘର PM ଆବାସ ଯୋଜନାର ଭେରିଫିକେସନ୍ ହୋଇଛି କି ରିଜେକ୍ଟ ହୋଇଛି, ଆପଣମାନେ କେମିତି ଚେକ୍ କରିପାରିବେ ନିଜ ମୋବାଇଲରେ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ମୁଁ ଡିସ୍କ୍ରିପ୍ସନ୍ରେ ଗୋଟେ ଲିଙ୍କ୍ ଦେଇଦେଇଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣ ଏଇଠି ଦିଆଯାଇଛି ଆବାସ ସଫ୍ଟ, ସେଠିରେ କ୍ଲିକ୍ କରିନେବେ। ତାପରେ ରିପୋର୍ଟ ଆସିବ, ତ ରିପୋର୍ଟରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ତାପରେ ସ୍କ୍ରୋଲ୍ ଅପ୍ କରିନେବେ ଓ ଏଇଠି ଆପଣମାନେ ଦେଖିପାରୁଥିବେ FEMMS report. 3 ନମ୍ବରରେ ଦିଆଯାଇଛି ବେନିଫିସିଆରୀ ରେଜିଷ୍ଟ୍ରେସନ୍ ଆକାଉଣ୍ଟ, ସେଥିରେ କ୍ଲିକ୍ କରିନେବେ। ତାପରେ ଏମିତି ଇଣ୍ଟରଫେସ୍ ଆସିବ। ପ୍ରଥମେ ନିଜର ନିଜ ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କଲା ପରେ ନିଜର ଡିଷ୍ଟ୍ରିକ୍ଟକୁ ଚୟନ କରିନେବେ। ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କଲା ପରେ ନିଜର ବ୍ଲକକୁ ସିଲେକ୍ଟ କରିନେବେ। ବ୍ଲକ ସିଲେକ୍ଟ କଲା ପରେ ନିଜର ଗ୍ରାମ ପଞ୍ଚାୟତକୁ ସିଲେକ୍ଟ କରିନେବେ। ପଞ୍ଚାୟତକୁ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଯୋଗ କିମ୍ବା ବିୟୋଗ ଦେଇଥିବ, ଏହାର ଯୋଗଫଳ କିମ୍ବା ବିୟୋଗ ଫଳକୁ ଭରିଦେବେ। ପ୍ରଥମେ ଭରି ସାରିଲା ପରେ ସବମିଟ୍ରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ପଞ୍ଚାୟତର ସବୁ ଲିଷ୍ଟ ଆସିଯିବ। ନିଜର ନାଁ ଏଇଠି ଖୋଜି ନେବେ ଓ ଆପଣଙ୍କର ରିଜେକ୍ଟ ହୋଇଛି କି ଭେରିଫିକେସନ୍ ହୋଇସାରିଛି, ଆପଣମାନେ ଏଇଠି ଚେକ୍ କରି ନେଇପାରିବେ। ଆପଣମାନେ ଏମିତି ସ୍କ୍ରୋଲ୍ ଅପ୍ କରିନେବେ ଆଉ ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି ରିଜେକ୍ଟର କେମିତି ଦେଖାଏ। ତ ଏଠି ଆପଣମାନେ ଦେଖିପାରୁଥିବେ ରିଜେକ୍ଟ ଲେଖା ହୋଇଛି ଓ reason bank account number is invalid ଲେଖା ହୋଇଛି। ବ୍ୟାଙ୍କ ଆକାଉଣ୍ଟ ପାଇଁ ଏହାର ଇନଭ୍ୟାଲିଡ଼ ହୋଇଯାଇଛି ଓ ଏହାକୁ ଘର ମିଳିପାରିବ ନାହିଁ। ସେ ଯାଇକି ନିଜର ପଞ୍ଚାୟତରେ ବୁଝିନେବା ଆବଶ୍ୟକ। ତାପରେ ଆଉ ଗୋଟିଏ ଆପଣମାନଙ୍କୁ ଦେଖୁଛି, ଏଇଠି ଖାଲି ରିଜେକ୍ଟ ଲେଖା ହେଇଛି ଓ ରିଜନ୍ କିଛି ଦିଆଯାଇ ନାହିଁ। ଏମିତି ବି ଆପଣଙ୍କର ଦେଖାଇ ପାରେ। ଆପଣ ନିଜର ଭଲସେ ଚେକ୍ କରିନିଅନ୍ତୁ। ଆହୁରି ଆମ ଭିଡ଼ିଓ ଏମିତି ଆପଣମାନେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ ଓ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିପାରିବେ।